ଚାଇନାର ଅବସ୍ଥା ହେଲା ବେହାଲ, ତାଣ୍ଡବ ରଚୁଛି ବେବିଙ୍କା, ଶୀଘ୍ର ବୁଡ଼ିବ ଚାଇନା। ଚାଇନାରେ ତାଣ୍ଡବ ରଚୁଛି ବେବିଙ୍କା। ସମସ୍ତେ ଭୟଭୀତ, କଣ କରିବେ, କୁଆଡେ ଯିବେ, କିଭଳି ଭାବରେ ଏତେ ବଡ଼ ବିପଦରୁ ରକ୍ଷା ପାଇବେ, ତାକୁ ନେଇ ସବୁଠି ହାହାକାର। ଘୂର୍ଣ୍ଣିଝଡ଼ ବେବିଙ୍କା ସାଂଘାଇରେ ଲ୍ୟାଣ୍ଡଫଲ୍ କରିଛି। ସାଂଘାଇ ସେଣ୍ଟ୍ରାଲ ମେଟ୍ରୋଲୋଜିକାଲ ଅବଜରଭେଟୋରୀ ଅନୁଯାୟୀ ସ୍ଥାନୀୟ ସମୟ ପ୍ରାୟ 7:30ରେ ଏହି ଝଡ଼ ସହରରେ ପହଞ୍ଚିଥିଲା। 75 ବର୍ଷରେ ସାଂଘାଇରେ ବେବିଙ୍କା ସବୁଠାରୁ ଶକ୍ତିଶାଳୀ ଟାଇଫୁନ୍ ବୋଲି ବିଶ୍ୱାସ କରାଯାଏ। ରାଜ୍ୟ ବନ୍ୟା ନିୟନ୍ତ୍ରଣ ଏବଂ ମରୁଡ଼ି ସହାୟତା ମୁଖ୍ୟାଳୟ ଚାଇନାର ପୂର୍ବ ଅନୁହୁଇ ପ୍ରଦେଶ ପାଇଁ ଲେଭଲ 4 ଜରୁରୀକାଳୀନ ସଂକେତ ଦେଇଥିବା ବେଳେ ସାଂଘାଇ ଏବଂ ଜେଜିଆଙ୍ଗରେ ଲେଭଲ 3 ଜରୁରୀକାଳୀନ ସଂକେତ ଦେଇଛି। ଏହି ଝଡ଼ ପୁଡଙ୍ଗ ଜିଲ୍ଲାର ଲିଙ୍ଗଙ୍ଗ ଅଞ୍ଚଳ ଉପକୂଳରେ ପହଞ୍ଚିଛି। ଝଡ଼ର କେନ୍ଦ୍ର ନିକଟରେ ସର୍ବାଧିକ ପବନର ବେଗ ପ୍ରତି ସେକେଣ୍ଡରେ 42 ମିଟରରେ ପହଞ୍ଚିଛି। ବନ୍ୟା ନିୟନ୍ତ୍ରଣ ପାଇଁ ଚାଇନାରେ ଏକ 4 ସ୍ତରୀୟ ଜରୁରୀକାଳୀନ ପ୍ରତିକ୍ରିୟା ବ୍ୟବସ୍ଥା ରହିଛି, ଯେଉଁଥିରେ ଲେଭଲ 1 ସବୁଠାରୁ ଭୟଙ୍କର ଅଟେ। ସାଂଘାଇ, ଜିଆଙ୍ଗସୁ, ଜିଜିଆଙ୍ଗ ଏବଂ ଅନୁହୁଇ ପ୍ରଦେଶରେ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଚାଇନାର ଜଳ ସମ୍ପଦ ମନ୍ତ୍ରାଳୟ ଏକ ଲେଭଲ 4 ଜରୁରୀକାଳୀନ ପ୍ରତିକ୍ରିୟା ଜାରି କରିଛି। କୁହାଯାଉଛି କି ଚାଇନାର ଦକ୍ଷିଣ ପୂର୍ବ ଅଞ୍ଚଳରେ ଟାଇଫୁନ୍ ବେବିଙ୍କା ପ୍ରଭାବରେ ପ୍ରବଳ ବର୍ଷା ହୋଇପାରେ ଏବଂ ଏହି ଅଞ୍ଚଳର କେତେକ ମଧ୍ୟମ ଏବଂ ଛୋଟ ନଦୀର ଜଳସ୍ତର ବିପଦ ସଂକେତ ସ୍ତରରୁ ଅଧିକ ହୋଇପାରେ। ପ୍ରଭାବିତ ଅଞ୍ଚଳରେ ବନ୍ୟା ମୁକାବିଲା କରିବାକୁ ମନ୍ତ୍ରାଳୟ ଗୁରୁତ୍ୱାରୋପ କରିଛି। ଯଦି ଚାଇନାରେ ପ୍ରବଳ ବର୍ଷା ହେବ, ତାହେଲେ ଚାଇନା ଅବସ୍ଥା ବେହାଲ। ଚାଇନା ବୁଡ଼ିଯିବାର ଅନେକ ସମ୍ଭାବନା ରହିଛି। ଏବେ ବି ଅନେକ ଲୋକ ପାଣି ଘେରେ ରହିଛନ୍ତି। ଚାଇନାର ଅନେକ ସ୍ଥାନ ଏବେ ବି ଜଳମଗ୍ନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।